ଆଜି ଆମେ ପଢ଼ିବା କ'ଣ ନା ଶତକଡ଼ା, ଯେଉଁଟାକି ଆମେ କହିପାରିବା ପରସେଣ୍ଟେଜ୍ ବୋଲି ଆମେ କହିପାରିବା। ଦେଖ, ଏଟାକୁ ଆର ସିମ୍ବଲ ଶତକଡ଼ା ଅର୍ଥ କ'ଣ? ମାନେ 100ରୁ ଆମେ ସବୁବେଳେ ଏଟାକୁ ସମାଧାନ କରିବା, ବାହାର କରିବା। ଆର ସଂକେତ ହେଉଛି କେତେ? ସଂକେତଟାକୁ ଆମେ ଏଭଳି ଭାବେ ଦର୍ଶାଇବା, ଶତକଡ଼ା ସିମ୍ବଲ। 100ରୁ 80, ଏହି କଥାକୁ ଆମେ ଶତକଡ଼ା ହେଲା 80 ବା ଏଟାକୁ ଆମେ 80% ଲେଭେଲ୍ ଲେଖିବା। ଏଇଟା ପରସେଣ୍ଟେଜ୍ ବା 80 ଶତକଡ଼ା। ଶତକଡ଼ା ମଧ୍ୟ ଏକ ପ୍ରକାର ତୁଳନା, ଯେଉଁଟା ଅନ୍ୟ ସହିତ ଆମେ କମ୍ପେୟାର କରିବା, ଯେଉଁଟା ତୁଳନା କରିବା। ଦେଖ ପିଲାମାନେ, ଏଠି ସେ ପଚାରିଛି, ଏ ଦେଖ, ଏଇଟା ଗୋଟେ ସ୍କୋୟାର ଅଛି, ଏ ଯେଉଁ ଛୋଟ ଛୋଟ ଘର ହେଇଛି ହେଲା। ସେ ପଚାରିଛି ଏ ଘରର 20% ଅଫ୍ ସ୍କୋୟାର। ତାହେଲେ ଏ ସ୍କୋୟାର ଏ କ'ଣ ଅଛି ନା ଏ ଯେଉଁ ଟୋଟାଲ୍ ବଡ଼ ସ୍କୋୟାର ଅଛି, ୟାର 20%କୁ ତୁମେ କଲର୍ କରିବାର ଅଛି, କଲର୍ କରିବାର ଅଛି। ତାହେଲେ ଦେଖ, 20% ମାନେ କ'ଣ ଜାଣିଛ? ପରସେଣ୍ଟ ମାନେ ତୁମ ସବୁବେଳେ କାଲକୁଲେସନ୍ କେଉଁଠି କରିବ? ସମାଧାନ ସବୁବେଳେ 100ରୁ 20 ଶତକଡ଼ା। ତାହେଲେ ଦେଖ, ପ୍ରଥମେ ଦେଖ ଏଠି କେତୋଟି ଘର ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି। ତାହେଲେ ଏ ଲାଇନ୍ରେ ତୁମର ଏଠି 10ଟା ଆସିଗଲା। ତାହେଲେ ତଳକୁ କେତେଟା ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି। ତାମାନେ କ'ଣ ଅଛି? ଟୋଟାଲ୍ କେତେ ହେଲା? 10 ଇଣ୍ଟୁ 10। ତାମାନେ ଟୋଟାଲ୍ ସମୁଦାୟ ତୁମର କେତୋଟି ଘର ଅଛି? 100ଟି ଘର ଅଛି ହେଲା। ତାହେଲେ 100ଟି ଘରର ତୁମେ କେତେ ବାହାର କରିବ? 20% ବା 20 ଶତକଡ଼ା ବାହାର କରିବ। ତାହେଲେ ତୁମେ ଏଇଟା କେମିତି ବାହାର କରିବ? ଦେଖ, ଟୋଟାଲ୍ 100ରୁ ଘରରୁ ପ୍ରଥମେ ଏଇ ଘରଟି ତୁମେ କଲର୍ କଲ ହେଲା, ଏଇଟା ହେଉଛି ତୁମର 1% କଲର୍ ହେଲା। ଯଦି ତୁମେ ତାପରେ ଆଉ ଗୋଟିଏ ଘର କଲର୍ କଲ, ଏ ଗୋଟା, ଏଇଟା ତୁମର 2%। ଆଉ ଗୋଟେ ଘର କଲର୍ କଲେ ଏଇଟା ହେଲା ତୁମର 3%। ତାହେଲେ ଆଉ ଗୋଟେ ଘର କଲେ ଏଇଟା 4%, ଆଉ ଗୋଟେ କଲେ 5%, ଆଉ ଗୋଟେ କଲେ 6%, ଆଉ ଗୋଟେ କଲେ 7, ଏଇଟା କଲେ 8, ଏଇଟା କଲେ 9, ଏଇଟା କଲେ 10। ତାମାନେ କ'ଣ ହେଲା? ତାହେଲେ ବର୍ତ୍ତମାନ ତୁମେ 100ରୁ 10% ଘରକୁ ତୁମେ କ'ଣ କଲ ନା କଲର୍ କରିଦେଲ। ଆଉ କେତେ ରହିଲା? ତୁମ ଦରକାର କେତେ? 20%। ତାମାନେ ବର୍ତ୍ତମାନ ତୁମେ କ'ଣ କରିବ? ଆଉ 10% କଲର୍ କର। 10% କଲେ କେତେ ହେଉଛି? ଏକ, ଏଇଟା ହେଲା 10 ଥିଲା, ଏଇଟା 11, ଏଇଟା ହେଲା 12, ଏଇଟା ହେଲା 13, ଏଇଟା 14, ଏଇଟା 15, ଏଇଟା 16, 17, 18, 19, 20। ତାହେଲେ ବୁଝିପାରିଲ? ତାହେଲେ ବର୍ତ୍ତମାନ ସମୁଦାୟ ତୁମେ 20% ଘରକୁ ବର୍ତ୍ତମାନ ତୁମେ କଲର୍ କରିଦେଲ। ବୁଝିପାରିଲ? 20% ଅଫ୍ ସ୍କୋୟାର। ଯଦି ତୁମେ ଏଇଟା 50% ଅଫ୍ ସ୍କୋୟାର, ତାହେଲେ ଯଦି ଆର 50% ହେଇଥାନ୍ତା, 50 ଶତକଡ଼ା, ତାହେଲେ ତୁମେ କ'ଣ କରିଥାନ୍ତ? ତାହେଲେ ବର୍ତ୍ତମାନ 20 ଯାଇକି ପଳେଇଲା। 20 ପରେ ତୁମେ କ'ଣ କରିଥାନ୍ତ ନା ସମୁଦାୟ କେତୋଟି ଘର କଲର୍ କରିଥାନ୍ତ? 1, 2, 3। ତାହେଲେ ତୁମେ ଯଦି 50% ଦେଇଥାନ୍ତ କଲର୍ କରିବା ପାଇଁ, ତାହେଲେ ତୁମେ ଏଇ ସମୁଦାୟ ଘରକୁ କଲର୍ କରିଥାନ୍ତ। ଏଇଟା ହେଉଛି 50, ତଳ ତକ ହେଲା 50%, ଉପରଟା ହେଲା 50%। ତାହେଲେ ସମୁଦାୟ ଘର ହେଲା ତୁମର କେତେ ନା 50%। ତାହେଲେ ବୁଝିପାରିଲ? ତାହେଲେ ପରସେଣ୍ଟେଜ ବା ଶତକଡ଼ା ସବୁବେଳେ 100ରୁ କାଲକୁଲେଟ୍ ସମାଧାନ ହିଁ କରାଯାଏ।